ଗ୍ରାମାଞ୍ଚଳର ମହିଳାଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ରାଜ୍ୟ ସରକାର ବିଭିନ୍ନ ପ୍ରକାର ଯୋଜନା କରିଛନ୍ତି। ବାଲେଶ୍ୱର ଜିଲ୍ଲା ଭୋଗରାଇ ଓ ବାଲିଆପାଳ ବ୍ଲକରେ 352 ମହିଳା 1000 ଟଙ୍କା ଲେଖାଏଁ ସେୟାର ପ୍ରଦାନ କରି ଭୋଗରାଇ ବ୍ଲକର ବାହାରଦା ଗ୍ରାମରେ ଦରିଦ୍ର ନାରାୟଣ ଫାର୍ମର ପ୍ରଡ୍ୟୁସର ନାମକ ଏକ କମ୍ପାନୀ ଖୋଲିଛନ୍ତି। ଏହାର ମୁଖ୍ୟ ଉଦ୍ଦେଶ୍ୟ ଗୋପାଳନ କରୁଥିବା ଚାଷୀ କିପରି ଅଳ୍ପ ଖର୍ଚ୍ଚରେ ଅଧିକ ଲାଭବାନ ହେବେ, ଗାଈମାନଙ୍କୁ ଗୋଖାଦ୍ୟ ନ ଦେଇ ଘାସ ଚାଷ କରି କିପରି ଗୋପାଳନ କରିପାରିବେ, କମ୍ପାନୀର ମୂଳ ଉଦ୍ଦେଶ୍ୟ। ଆଜି ଏହି କମ୍ପାନୀକୁ ଉଦ୍ଘାଟନ କରିଛନ୍ତି ବାଲେଶ୍ୱର ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉ ସାହେବ ସିନ୍ଧେ। ମହିଳାମାନଙ୍କର ଉତ୍ସାହ ଦେଖି ଜିଲ୍ଲାପାଳ ଏହି କମ୍ପାନୀ 1GP 1 ପ୍ରଡକ୍ଟରେ ନେବା ପାଇଁ ଭୋଗରାଇ ବିଡିଓଙ୍କୁ କହିଥିଲେ। ଏହି ଅଞ୍ଚଳ ବନ୍ୟା ପ୍ରଭାବିତ ହେଉଥିବାରୁ ଗୋପାଳନ ସହିତ ଘାସ ଚାଷ କରିବା ପାଇଁ ଏହି କମ୍ପାନୀ ଆଗେଇ ଆସିଥିବାରୁ ଜିଲ୍ଲାପାଳ ସରକାରୀ ଜମି ପ୍ରଦାନ ସହିତ ସମସ୍ତ ପ୍ରକାର ସହଯୋଗ କରାଯିବ ବୋଲି ମତ ପ୍ରକାଶ କରିଥିଲେ। ଗୋରୁ ଗାଈଙ୍କ ପାଇଁ ଘାସ ଚାଷ କଲେ ମନରେଗା ମାଧ୍ୟମରେ ମଜୁରୀ ସହିତ ଘାସ ମୂଲ୍ୟ ଚାଷୀମାନେ ପାଇପାରିବେ, ଜିଲ୍ଲାପାଳ କହିଥିଲେ। ସମାଜସେବୀ ବ୍ରଜଗୋପାଳ ଦାସ ଅଧିକାରୀ ଉଦ୍ୟମ ଫଳରେ ଏହି କମ୍ପାନୀ ହୋଇଥିବାରୁ ତାଙ୍କୁ ଅଧ୍ୟକ୍ଷ ପଦରେ ସମ୍ମାନିତ କରାଯାଇଛି।
ଉତ୍ପାଦକ ସଂଗଠନ, ସେଥିରେ ଆମେ ଏଇ ନାବାର୍ଡ଼ଙ୍କ ସହାୟତାରେ 31/3/2023ରେ ରେଜିଷ୍ଟ୍ରେସନ ପାଇଲୁ ଏବଂ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଚାଷୀମାନଙ୍କୁ କେମିତି ଘାସ ଚାଷ କରେଇ ତାଙ୍କୁ ଦାନା କମ୍ ଖୁଆଇ ଅଧିକରୁ ଅଧିକ ଲାଭାଂଶ ଦେଖେଇବୁ। ଏଇଟା ହେଲା ଆମ ମାନେ ଏଫପିଓର ମୁଖ୍ୟ ଉଦ୍ଦେଶ୍ୟ ଏବଂ ତାହା ବର୍ତ୍ତମାନ 405 ଜଣ ମେମ୍ବର ଅଲରେଡ଼ି ହେଇସାରିଛନ୍ତି। ଆମର ବାମୁଲ ସହାୟତାରେ ମଧ୍ୟ ଏଠି ଆମର ଦୁଗ୍ଧ ଶୀତଳୀକରଣ କେନ୍ଦ୍ର ଅଛି, ତେଣୁ ଦୁଗ୍ଧ ବିକ୍ରି କରିବା ପାଇଁ ମଧ୍ୟ ଆମର ଅସୁବିଧା ନାହିଁ। ଆମକୁ ଟ୍ରେନିଂ ପାଇଁ ଆପଣଙ୍କର କେବିକେ ମଧ୍ୟ ରହିଅଛି। ତେଣୁ ଏଇସବୁ କାର୍ଯ୍ୟକ୍ରମ କରିବା ପାଇଁ ଆମର ଯେଉଁ ମହିଳା 405 ହେଇଛନ୍ତି, ଆଗାମୀ ଦିନରେ 1000 ମେମ୍ବର ମଧ୍ୟ କରିବୁ। ଏବଂ ଆଜି ଆମ କଲେକ୍ଟରଙ୍କ ପାଖରେ ପ୍ରସ୍ତାବ ମଧ୍ୟ ରଖିଛୁ ଯେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ଆମକୁ ଯଦି 15-20 ଏକର ମିଳନ୍ତା, ତାହେଲେ ଆମେ ଘାସ ଚାଷ କରି ସେଇ ଚାଷୀଙ୍କୁ ଯୋଗେଇଥାନ୍ତୁ, ଯାହାକି ସେମାନଙ୍କୁ ଆମେ ଯେଉଁ ଗୁଜୁରାଟରେ ଯେମିତି ହେଉଛି ଆପଣଙ୍କର ଘାସର ସାଇଲେଜ୍, ଘାସର ଆଚାର, ତାକୁ ଥରେ ପ୍ରଡକ୍ସନ୍ କରିଦେଲେ ତା ଘାସ ଆଚାର କରି ତାକୁ ଆମେ ଯେମିତି ଆଚାର କରି ଖାଉଛୁ, ସେ ବି ମଧ୍ୟ ଘାସ ଗାଈ ଖାଇପାରିବ ଏବଂ ତାର ଲାଭାଂଶ ହେବ। ତେଣୁ ସେଇ ଅଧିକରୁ ଅଧିକ ତାଙ୍କର ଲାଭାଂଶ ଦ୍ୱିଗୁଣିତ ହେବ ଚାଷୀଙ୍କର, ସେଇ ପାଇଁ ଆମର ଏଇ ଏଫପିଓର ମୁଖ୍ୟ ଉଦ୍ଦେଶ୍ୟ।
ଆମର ଆଜି ବାହାରଦାରେ ଦରିଦ୍ର ନାରାୟଣ ଗୋଟେ ଫାର୍ମର ପ୍ରଡ୍ୟୁସର ଅର୍ଗାନାଇଜେସନ୍ ସବୁ ମା ମାନେ କରିଛନ୍ତି। ପାଖାପାଖି 400 ମା ମାନେ ଫ୍ୟାମିଲି ମିଶିକି ଏଇଟା ଗୋଟେ ମିଲ୍କ ପ୍ରୋସେସିଂର ଫାର୍ମ ପ୍ରଡ୍ୟୁସର ଅର୍ଗାନାଇଜେସନ୍ କରିଛନ୍ତି। और ଆପଣ ଦେଖିଲେ ତାଙ୍କର ବହୁତ ଆଗକୁ ଯିବା ପାଇଁ ଇଚ୍ଛା ଅଛି। ସେ ଚାହୁଁଛନ୍ତି ଗୋଟେ ଚିଲିଂ ପ୍ଲାଣ୍ଟ କରିବା ପାଇଁ, ପ୍ରୋସେସିଂ କରିବା ପାଇଁ, ଫଡର ମିଲ୍ କରିବା ପାଇଁ और ଫଡର ଲଗାଇବା ପାଇଁ, ଘାସ ଚାଷ କରିବା ପାଇଁ। ତ ଆମେ ତାକୁ 1GP 1 ପ୍ରଡ଼କ୍ଟରେ ଏବେ ନେଇକି ସବୁ ଡିପାର୍ଟମେଣ୍ଟର କନଭର୍ଜେନ୍ସ କରିକି ତାଙ୍କୁ ଅଧିକରୁ ଅଧିକ ବେନିଫିଟ୍ କେମିତି ମିଳିବ, ସେ ପାଇଁ ଚେଷ୍ଟା ଆମେ କରିବୁ। ଆଜି ତାଙ୍କର AGM ଥିଲା, ବହୁତ ଭଲ ଭାବରେ ସେ ବୁଝାଇଛନ୍ତି ତାଙ୍କୁ ଆଗକୁ କେମିତି ବଢ଼ିବାର ଅଛି। ଆମେ ପୁଣି ତାକୁ ଫଲୋଅପ୍, ତାଙ୍କର ଯେଉଁ ଯେଉଁ ଇଚ୍ଛା ଅଛି ତାକୁ ଇଏ କରିବା ପାଇଁ ଆମେ ଫଲୋଅପ୍ କରିବୁ। ମୁଁ ବିଡ଼ିଓଙ୍କୁ କହିଛି କି ସେ ଗୋଟେ କୋଅର୍ଡ଼ିନେସନ୍ ମିଟିଂ ଡାକିକି ଆଉ ସବୁ ବାକି ସ୍କିମ୍ସର କ'ଣ କ'ଣ ତାଙ୍କୁ ସହଯୋଗ ହେଇପାରିବ, ସେଇଟା ଆମେ ଚିନ୍ତା କରିବୁ। ତାଙ୍କୁ ବହୁତ ବହୁତ ଶୁଭେଚ୍ଛା। ବହୁତ ଆକ୍ଟିଭ୍ ଅଛନ୍ତି, ବହୁତ ଆଗକୁ ବଢ଼ିବାକୁ ଚାହୁଁଛନ୍ତି। ଯଦି ସବୁ ଗଭର୍ଣ୍ଣମେଣ୍ଟର ସବୁ ଡିପାର୍ଟମେଣ୍ଟ ଯଦି କନଭର୍ଜେନ୍ସ କରିକି ତାଙ୍କୁ ହେଲ୍ପ କଲେ, ନିଶ୍ଚୟ ଏ ଏରିଆ ବହୁତ ଆଗକୁ ବଢ଼ିବ। ଠିକ୍।
ବସ୍ତାରୁ ସୁଭାଷ ଦାସଙ୍କ ରିପୋର୍ଟ, A1 Odisha.